ଭୁବନେଶ୍ୱରରେ ପ୍ରଦୂଷଣ ସ୍ଥିତି ଦିଲ୍ଲୀ ଭଳି ଗମ୍ଭୀର ହେବାକୁ ଯାଉଛି, ଏଭଳି ଆଶଙ୍କା ବ୍ୟକ୍ତ କରିଛନ୍ତି ହାଇକୋର୍ଟ। ବିଭିନ୍ନ ସ୍ଥାନରେ ମନମୁଖୀ ଭାବରେ କରତ କଳ ଖୋଲିବା ପାଇଁ ଅନୁମତି ଦିଆଯିବା ପ୍ରସଙ୍ଗରେ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଜଙ୍ଗଲ ସମ୍ପଦର ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ହାଇକୋର୍ଟ ଗୁରୁତ୍ୱ ଦେଇଛନ୍ତି। ଶିମିଳିପାଳ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା ଦୁଇଟି କରତ କଳକୁ ବିରୋଧ କରି ଆବେଦନକାରୀମାନେ ମାମଲା ରୁଜୁ କରିଥିଲେ। ଏ ମାମଲାରେ ସତ୍ୟତା ନଥିବା ଉଲ୍ଲେଖ କରିବା ସହିତ ପିଟିସନକୁ ଖାରଜ କରିଛନ୍ତି। ତେବେ କରତକଳ ଖୋଲିବା ବା ସ୍ଥାନାନ୍ତର ପାଇଁ ମନମୁଖୀ ଅନୁମତି ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ପାଣି ଏବଂ ପବନ ତୀବ୍ର ଭାବରେ ପ୍ରଦୂଷିତ ହେଉଥିବାରୁ ଦିଲ୍ଲୀର ଉଦାହରଣ ଦେଇ ସେ କହିଛନ୍ତି ଯେ ଭୁବନେଶ୍ୱରରେ ମଧ୍ୟ ସମାନ ଭଳି ପରିସ୍ଥିତି ଉପୁଜିବାର ଆଶଙ୍କା ରହିଛି।